ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ଅଗ୍ନିଶମ ତରଫରୁ ଯେଉଁ ଭେକେନ୍ସି ଆସିଛି ଆପଣଙ୍କର ଡ୍ରାଇଭର ଏବଂ ଫାୟାରମ୍ୟାନ୍ ପାଇଁ, ତ ସେଇଥିରେ ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ ବିଷୟରେ ଆଜି ଜାଣିବା, କେଉଁ ବିଷୟରୁ କେତେ ମାର୍କ ଆସିବ ଏବଂ କେଉଁ କେଉଁ ବିଷୟ ଗୁଡ଼ାକ ଏଥିରେ ଦିଆଯାଇଛି, ସେଇଗୁଡ଼ାକୁ ଆପଣମାନେ ଏବେଠାରୁ ପ୍ରାକ୍ଟିସ୍ କରିବେ, ତାହେଲେ ଯାଇ ଆପଣମାନେ ପରୀକ୍ଷାରେ ପାସ୍ କରିବେ। ତ ଯେଉଁ ଲିଖିତ ପରୀକ୍ଷା ପଦ୍ଧତି ଆପଣମାନେ ଦେଖୁଥିବେ, ଆପଣମାନେ ଯେଉଁ ଲିଖିତ ପରୀକ୍ଷାର ସ୍ଥାନ ଚୟନ ଆପଣମାନେ 6 ନମ୍ବର ପାରାରେ ଯେଉଁ ଦିଆଯାଇଛି, ଏଇଠି ଆପଣମାନେ ଏଟାକୁ ପଢ଼ି ନେବେ ଭଲ କି। କ ଯେଉଁ ପାରା ରହିଛି, ସେଥିରେ ଲେଖା ଅଛି କି ଆପଣଙ୍କର ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ଓଡ଼ିଶା ଅଗ୍ନିଶମ ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ ଏବଂ ଲିଖିତ ପରୀକ୍ଷା ଯଥେଷ୍ଟ ପୂର୍ବରୁ ନିଜର ପରୀକ୍ଷା କେନ୍ଦ୍ର ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚିତ କରାଯିବ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷା କେଉଁଠାରେ ହେବ, ତାହା ନିଯୁକ୍ତି ମଣ୍ଡଳୀ ନିଶ୍ଚିତ କରାଇବେ ଓ ଏ ସମ୍ପର୍କିତ ସୂଚନା ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ତାପରେ ଖରେ ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀ। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଆସିଛି ଭେକେନ୍ସି, ସେଇ ଭେକେନ୍ସି ଠାରୁ ଆପଣଙ୍କର ଯେଉଁ 882 ନା 62 ପୋଷ୍ଟର ଭେକେନ୍ସି ଆସିଛି, ତାଠାରୁ ଆପଣଙ୍କର 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷାରୁ ଚୟନ କରାଯିବ। ତ ଫ୍ରେଣ୍ଡସ୍, ଯେଉଁ ଆପଣମାନଙ୍କର ଭେକେନ୍ସି ଅଛି, ତାଠାରୁ ଆପଣଙ୍କର 7 ଟାଇମ୍ସ ପରୀକ୍ଷାର୍ଥୀଙ୍କ ପାଇଁ ଲିଖିତ ପରୀକ୍ଷାରେ ଯେଉଁ ରିଟିନ୍ ଅଛି, ସେଇଥିରେ ଆପଣମାନଙ୍କୁ ନେଇଯିବ। କାହିଁକିନା ସେଥିରେ ଆପଣମାନଙ୍କର ଯେଉଁ ଲିଖିତ ପରୀକ୍ଷା ପରେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା କରାଯିବ, ସେଥିପାଇଁ ଆପଣମାନଙ୍କୁ 7 ଗୁଣା ଅଧିକ ପିଲାଙ୍କୁ ନେବ। ତ ଲିଖିତ ପରୀକ୍ଷାର ପଦ୍ଧତି, ଆପଣମାନଙ୍କୁ ଲିଖିତ ପରୀକ୍ଷାରେ ପୂର୍ଣ୍ଣ ଆପଣଙ୍କର 100 ମାର୍କ ରହିଛି, ଯେଉଁଟା ଆପଣଙ୍କର 2 ଘଣ୍ଟା ସମୟ ଦିଆଯିବ। ତାପରେ ଆପଣଙ୍କର ଏଠି ରୁଲ୍ ରେଗୁଲେସନ୍ ଯାହା ଦିଆଯାଇଛି, ଆପଣମାନେ OMR ସିଟ୍ରେ ପରୀକ୍ଷା ଦେବେ ଏବଂ ମଲ୍ଟିପୁଲ୍ ଚଏସ୍ ଯେଉଁ MCT ଅଛି, ସେଇ ମାଧ୍ୟମରେ ହିଁ ଆପଣମାନେ ଉତ୍ତର ବାଛିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ବିଷୟ ରହିଛି, ଆପଣଙ୍କର ସବଜେକ୍ଟ ଗୁଡ଼ାକ, ଯେଉଁମାନେ ଫାୟାରମ୍ୟାନ୍ ପାଇଁ ଆବେଦନ କରିଛନ୍ତି, ସେମାନେ ଇଂଲିଶ, ଓଡ଼ିଆ, ତାପରେ ଆପଣଙ୍କର ଯେଉଁ ସାଧାରଣ ଅଧ୍ୟୟନ ଦିଆଯାଇଛି ଆପଣଙ୍କର, ତାପରେ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, 3 ନମ୍ବରରେ ଯେଉଁ ଅଛି ଆପଣଙ୍କର କମ୍ପ୍ୟୁଟର, ବର୍ତ୍ତମାନ ଯେତେ ବି ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କର କମ୍ପ୍ୟୁଟର ବିଷୟରେ ଦିଆଯାଉଛି। ତ ଆପଣ ନିହାତି କମ୍ପ୍ୟୁଟର ଜାଣିଥିବା ଦରକାର। ସେଇଥିରେ ବି ଆପଣଙ୍କର 25 ମାର୍କ ଆସିବ। ତ ଯେଉଁ ଆପଣଙ୍କର ଦିଆଯାଇଛି, ଆପଣଙ୍କର ଇଂଲିଶ ଓଡ଼ିଆରୁ 25 25, 50 ମାର୍କ ଆସିବ। ତାପରେ ସାଧାରଣ ଅଧ୍ୟୟନରୁ ବି 25 ମାର୍କ ଆସିବ, କମ୍ପ୍ୟୁଟରରୁ ବି 25। ଏମିତି ଆପଣଙ୍କର 100 ମାର୍କର କୋଶ୍ଚେନ୍ସ ଆସିବ ଏବଂ 100ଟି କୋଶ୍ଚେନ୍ସ ଆସିବ। ଯଦି ଆପଣମାନେ ଡ୍ରାଇଭର ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣମାନେ ସେଇ ସେମ୍ ଦେବେ, ବାକି ତାଙ୍କର ଗୋଟିଏ ଟ୍ରେଡ୍ ବିଷୟରେ ଅଧିକ ଅଲଗା ସବଜେକ୍ଟରୁ କୋଶ୍ଚେନ୍ସ ଆସିବ, କିନ୍ତୁ ସେଇ କୋଶ୍ଚେନ୍ସ ଆସିବ। ଯେଉଁ 100ଟି କୋଶ୍ଚେନ୍ସ ଆସିବ, ସେଇ 100 ସେମ୍ କୋଶ୍ଚେନ୍ସ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଆ, ଇଂଲିଶ, ତାପରେ ଆପଣଙ୍କର ଯେଉଁ ଜେନେରାଲ ନଲେଜ, ତାପରେ ଆପଣଙ୍କ କମ୍ପ୍ୟୁଟର, ତାପରେ ଟ୍ରେଡ୍, ଯେଉଁ ଟ୍ରେଡ୍ ଅଧିକ ଗୋଟେ ବିଷୟ ଦିଆଯାଇଛି ଡ୍ରାଇଭର ପାଇଁ, ତ ନହେଲେ ଆପଣଙ୍କର ସେମ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଯଦି ଏବେଠାରୁ ଫାୟାରମ୍ୟାନ୍ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠାରୁ ହିଁ ପ୍ରାକ୍ଟିସ୍ କରିବା ଦରକାର। ତ ଆପଣଙ୍କର ପ୍ରଥମେ ଇଂଲିଶ ଆସୁଛି, ବହୁତ ସହଜିଆ କୋଶ୍ଚେନ୍ ଗୁଡ଼ାକ ଆସୁଛି ଏବଂ କମ୍ପ୍ୟୁଟର ନିହାତି ଆପଣମାନେ ପଢ଼ିବେ। କମ୍ପ୍ୟୁଟରରୁ ବହୁତ ବଢ଼ିଆ ବଢ଼ିଆ କୋଶ୍ଚେନ୍ସ ଗୁଡ଼ାକ ଆସୁଛି। ତ ଏସବୁ ଯଦି ଆପଣମାନେ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣମାନେ ନିହାତି ପାସ୍ କରିଯିବେ। ତ ଆପଣମାନେ ଇଂଲିଶ, ଆପଣଙ୍କର ମ୍ୟାଥ୍ ତ ଏଠି ଦିଆଯାଇ ନାହିଁ, ଇଂଲିଶ ଦିଆଯାଇଛି, ଆପଣଙ୍କର ଓଡ଼ିଆ ଭାଷା ଦିଆଯାଇଛି ଏବଂ ଯେଉଁ ଜେନେରାଲ ନଲେଜ ଦିଆଯାଇଛି, ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇସବୁ ବିଷୟ ଗୁଡ଼ାକ ଆପଣମାନେ ଭଲ ଭାବରେ ଯଦି ପଢ଼ିଦେବେ, ପଢ଼ିଦେଲା ପରେ ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନେ ନିହାତି ପାସ୍ କରିଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶା ଫାୟାରମ୍ୟାନ୍ ତରଫରୁ ଆସିଥିବା ଆପଣଙ୍କର ଯେଉଁ ଭେକେନ୍ସି ଏବଂ ତା'ର ସିଲାବସ୍ ଡିଟେଲ୍ସ। ମେନ୍ କରିକି ଏଇଠି ଆପଣମାନଙ୍କୁ ସିଲାବସ୍ ବିଷୟରେ ମୁଁ କହିବାକୁ କହିଦେଇଛି। ତ ଆପଣ ଏଇ ଯେଉଁ ସିଲାବସ୍ ଦିଆଯାଇଛି, ସେଇ ସିଲାବସ୍ ବିଷୟରେ ଆପଣଙ୍କର ଯେଉଁ ଆପଣଙ୍କର ଓଡ଼ିଆ ଭାଷାରୁ ଆପଣମାନେ ଦେଖନ୍ତୁ, ଆପଣଙ୍କର ଆସୁଛି ଯେଉଁ ଆପଣଙ୍କର ସମାସ, ଏବଂ ଯେଉଁ ବିଶେଷ୍ୟ, ବିଶେଷଣ, ଏଇସବୁ ପଦ ଗୁଡ଼ାକର ଆପଣଙ୍କର କୋଶ୍ଚିନ୍ସ ଆସୁଛି। ଇଂଲିଶରେ ବି ସେ ଆପଣଙ୍କର ଭାର୍ବ, ନାଉନ୍, ପ୍ରୋନାଉନ୍ ଏଗୁଡ଼ାକର ଆପଣଙ୍କର ଆସୁଛି। ଏବଂ ଜେନେରାଲ ନଲେଜ୍ ଆପଣମାନେ ଜାଣିଥିବେ, ବାହାର କୋଶ୍ଚିନ୍ ଗୁଡ଼ାକ ଆସୁଛି। କମ୍ପ୍ୟୁଟରରେ କମ୍ପ୍ୟୁଟର ଆପଣମାନେ ନିହାତି ଜାଣିଥିବା ଦରକାର, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ସ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଫାୟାରମ୍ୟାନ୍ର ସିଲାବସ୍ ବିଷୟରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।